ସାଙ୍ଗମାନେ, ଆଜିର ବ୍ଲଗ୍ ହେଲା ରାଉରକେଲାର ହକି ଷ୍ଟାଡ଼ିୟମର ଇନାଗୁରେସନ୍। ଆଉ ଆଜି ଯାହାକି ନବୀନ ବାବୁ ଆସିଛନ୍ତି ଇନାଗୁରେସନ୍ କରିବା ପାଇଁ। ଆଉ ବହୁତ ମାନେ ହକି ପ୍ଲେୟାର୍ସ ବି ଆସିଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ଯାହାକି ତାଙ୍କୁ ବ୍ଲକ୍ ୱାଇଜ୍ ପାସ୍ ମିଳିଛି। ଯେହେତୁ ମାନେ ପ୍ଲେୟାର୍ସ ମାନେ ବି ଆଉ ତା ସହିତ ପବ୍ଲିକ୍ ମାନେ ବି ଆସିଛନ୍ତି, ମାନେ ଯାହାକି ତାଙ୍କୁ ପାସ୍ ମିଳିଛି ବ୍ଲକ୍ ୱାଇଜ୍। ଆଉ ଆଜି ପୁରା ଫୁଲ୍ ଡିଟେଲ୍ସ ଆମେ ଦେଖିବୁ କେମିତି କ'ଣ ମାନେ ହକି ଷ୍ଟାଡ଼ିୟମ୍ ଇନାଗୁରେସନ୍ ହେଉଛି। ଚାଲ ଯିବା ହକି ଷ୍ଟାଡ଼ିୟମ୍ ପାଖକୁ।
ଫାଷ୍ଟ ତ ସାଙ୍ଗମାନେ, ଆମେ ଦେଖିବା ପାଇଁ ଚାହୁଁଛୁ ଯେ ମାନେ ନବୀନ ବାବୁ ଯେଉଁ ହକି ଷ୍ଟାଡ଼ିୟମ୍ ଇନାଗୁରେସନ୍ କରିବା ପାଇଁ ଯେଉଁ ଆଣିଛନ୍ତି ଯେତେ ସବୁ ପବ୍ଲିକମାନଙ୍କୁ ବସ୍ରେ, ଆଉ ଏଇଟା ଯାହାକି 200ଟା ବସ୍ ଆସିଛି ପବ୍ଲିକମାନଙ୍କୁ ଆଣିବା ପାଇଁ। ଆଉ ଏଇଟା ଯାହାକି ପ୍ରଧାନପାଲି ବେକେଣ୍ଡ ସାଇଡ଼୍ରେ ହିଁ ଅଛି। ହକି ଷ୍ଟାଡ଼ିୟମ୍ ଇନାଗୁରେସନ୍ ହେବା ପାଇଁ ଦେଖନ୍ତୁ ପୁରା କେତେ ପବ୍ଲିକ ଭିଡ଼, ପୁରା ମାନେ ପୁରା ସାଇଡ଼୍ରେ ପୁରା ଠିଆ ହେଇକି ଦେଖୁଛନ୍ତି କେତେବେଳେ କ'ଣ ଇନାଗୁରେସନ୍ ହେବ, କେମିତି କ'ଣ ହେବ, ପୁରା ଇଣ୍ଟରେଷ୍ଟ ସହ ଦେଇକି ଦେଖୁଛନ୍ତି। ଆଉ ବ୍ରାଣ୍ଡିଂ କାମ ପୁରା ସରିଯାଇଛି, ଯାହାକି ହକି ଷ୍ଟାଡ଼ିୟମର ପୁରା ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ରାଉରକେଲା ପୁରା ଲେଖିଦେଇଛନ୍ତି, ଯାହାକି ପୁରା ଦେଖି ପୁରା ସୁନ୍ଦର ଲାଗୁଛି ଯାହାକି। ଆଉ ପୁରା ବ୍ଲାକ୍ କଲର୍ ଅକ୍ଷର ପୁରା ଡାର୍କରେ ଲେଖିଦେଇଛନ୍ତି। ଆଉ ଲାଇଟ୍ ବି ସବୁ ଉପରେ ଲଗେଇ ଦେଇଛନ୍ତି, ଯାହାକି ବହୁତ ପୁରା ଫିନିସିଂ କାମ କରିଛନ୍ତି। ବହୁତ ପାଖାପାଖି ପୁରା ପାଖା ତ କହିବିନି, ପୁରା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ଯାହାକି। ଆଉ ଭିତରେ ଲୋକେସନ୍ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ବନେଇ ଦେଇଛନ୍ତି, ପୁରା କ୍ଲିନ୍, ପୁରା କ୍ଲିନ୍ ଆଉ ନିଟ୍ ଆଣ୍ଡ କ୍ଲିନ୍ ପୁରା ଦିଶୁଛି। ପୁରା ସାଇଡ଼୍ରେ ଗଛ ଲଗେଇ ଦେଇଛନ୍ତି ପୁରା ଲାଇନ୍ ପାଇଁ, ଯାହାକି ବହୁତ ସୁନ୍ଦର ଲାଗୁଛି। ଆଉ ପୋଲିସ ମାନେ ବି ଅଛନ୍ତି, ଯାହାକି ଦେଖିପାରୁଥିବେ, ମାନେ କିଛି ଦୁର୍ଘଟଣା ନ ଘଟୁ ପୁରା ସେଫ୍ଟି ପାଇଁ ଠିଆ ହେଇଛନ୍ତି। କମାଣ୍ଡୋ ବି ଆସିଛନ୍ତି, ପୁଲିସ ମାନେ ବି ଆସିଛନ୍ତି, ଠିଆ ହେଇଛନ୍ତି, ସେଫ୍ଟି ଲାଗି ଆସିଛନ୍ତି। କାହିଁ ନ ଆସିବେ, ଯେହେତୁ ନବୀନ ବାବୁ ଆସିବେ ତ ସେଫ୍ଟି ତ ଯାହାହେଲେ ବି ରହିବ ଭଲସେ। ଆଉ ଏପଟେ ଦେଖୁଥିବେ ସାଙ୍ଗମାନେ, ନବୀନ ବାବୁ ଆସିବା ପୂର୍ବରୁ ପୁରା ପ୍ରିପାରେସନ୍ ଚାଲିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ କାମ ସବୁ। ଆଉ ଓଡ଼ିଆରେ ବି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ବ୍ରାଣ୍ଡିଂ ଲେଖିଦେଇଛନ୍ତି, ଆଉ ଯାହାକି ପୁରା ବହୁତ ସୁନ୍ଦର ଦିଶୁଛି, ପୁରା ଲାଇନ୍ ବାଇ ଲାଇନ୍ ଅସମ ସାଙ୍ଗମାନେ, ପୁରା ଫୁଲ୍ ଅସମ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଅସମ ଲୁକ୍। ଆଉ ଆଜି ଇନାଗୁରେସନ୍ ହେବ ବୋଲି ପୁରା ପୋଷ୍ଟର ମାରିଦେଇଛନ୍ତି, ଦେଖନ୍ତୁ, FIH Odisha Hockey Men's World Cup 2023 Bhubaneswar and Rourkela. ଆଉ ଏଠି ଲାଇଟ୍ ବି ଲଗେଇ ଦେଇଛନ୍ତି ସାଙ୍ଗମାନେ, ଦେଖୁଥିବେ ରାତିରେ ପୁରା ମସ୍ତ ଲାଇଟ୍ ଜଳିବ। ପୁରା ଚାରିଆଡ଼େ ପୁରା ମାନେ ସଜାବଟ କରିକି ପୁରା ବବାଲ କରିଦେଇଛନ୍ତି ସାଙ୍ଗମାନେ, ମସ୍ତ। ଆଉ ସାଙ୍ଗମାନେ ଦେଖିପାରୁଥିବେ ବାହାରେ ପୁରା ପୁଲିସ ମାନେ ପୁରା ଜଗାଳି ପୁରା ଠିଆ ହେଇଛନ୍ତି ପୁରା କଡ଼ାକଡ଼ି ଭାବରେ। ଆମେ ଟ୍ରାଏ କଲୁ ଏଣ୍ଟ୍ରି ମାରିବା ପାଇଁ, ମାନେ ଟିକେ ଛାଡ଼ନ୍ତୁ ବୋଲି କହିକି ରିକ୍ୱେଷ୍ଟ କଲୁ। ଭାଇ କହିଲେ ନା, ଏକାଥରେ ଖୋଲିଲେ ଭଲସେ ଛାଡ଼ିବେ ବୋଲି କହିଲେ। ତ ସେଇଟା ତାଙ୍କର କାମ, ସେମାନେ ଡ୍ୟୁଟି, ସେମାନେ ତାଙ୍କର କାମ କରିବେ, ତ ଆମେ କିଛି ଇଣ୍ଟରଫେୟାର କରିବା ଲୋକ ନୁହେଁ। ସେମାନେ ଯେଉଁ ହିସାବରେ କରୁଛନ୍ତି ଆମେ ସେଇ ହିସାବରେ ଯିବା। ପୁରା ଠିଆ ହେଇଛନ୍ତି, କାହାକୁ ଛାଡ଼ୁନାହାନ୍ତି, କେବଳ ଷ୍ଟାଫ୍ମାନଙ୍କୁ ହିଁ ଛାଡ଼ୁଛନ୍ତି। ଦେଖିପାରୁଥିବେ ପୁରା ଷ୍ଟାଫ୍ ମାନେ ଆସିଯାଇଛନ୍ତି, ଯାହାକି ପୁରା ଲାଇନ୍ ବାଇ ଲାଇନ୍ ପୁରା କାର୍ ଆସିଯାଇଛନ୍ତି ପୁରା ଏଣ୍ଟ୍ରି ନେବା ପାଇଁ। ତାପରେ ଯାଞ୍ଚ ପଡ଼ତାଲ କରିକି ତାଙ୍କୁ ଛାଡ଼ିବେ ସବୁ। ଏଇଭଳିଆ ସାଙ୍ଗମାନେ କେବଳ ଷ୍ଟାଫ୍ମାନଙ୍କୁ ହିଁ ଏଣ୍ଟ୍ରି ଦିଆହେଉଛି, ଯେଉଁମାନେ କାର୍ଯ୍ୟକର୍ତ୍ତା କର୍ମଚାରୀ ଏମାନଙ୍କୁ ହିଁ ଖାଲି ଏଣ୍ଟ୍ରି ଦିଆହେଉଛି, ନହେଲେ ଆଉ କାହାକୁ ଏଣ୍ଟ୍ରି ଦିଆହେଉନି। ଏଇଭଳିଆ ଦେଖିପାରୁଥିବେ କିଛି ସିନ୍ ଅଛି। ଆଉ ଯାହାକି ଦେଖିପାରୁଥିବେ ସାଙ୍ଗମାନେ, ହକି ପ୍ଲେୟାର୍ସ ମାନେ ଆସିଯାଇଛନ୍ତି, ଯାହାକି ସୁନ୍ଦରଗଡ଼ର ପିଲାମାନେ ପ୍ରାୟତଃ ଯେଉଁ ପ୍ରଦର୍ଶନ କରିବା ପାଇଁ ନବୀନ ବାବୁଙ୍କ ସାମ୍ନାରେ। ତ ଆହୁରି ବହୁତ ଟିମ୍ ଆସିଛନ୍ତି, ଏଇଟା ଗୋଟେ ଟିମ୍ ନାହିଁ, ଆହୁରି ବହୁତ ଟିମ୍ ଆସିଛନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଏଣ୍ଟ୍ରାନ୍ସରେ କେମିତି ପୁରା ଫୁଲମାଳା ପୁରା ସଜେଇ ଦେଇକି ପୁରା ମସ୍ତ କିନା କରିଦେଇଛନ୍ତି। ଆଉ ସବୁ ସିକ୍ୟୁରିଟି ଗାର୍ଡ଼ ଭାଇମାନେ ବି ଠିଆ ହେଇଛନ୍ତି, ଆଉ ପୋଲିସ ଭାଇମାନେ ବି ଠିଆ ହେଇଛନ୍ତି। ପୁରା ଆସିଗଲେଣି ମେନ୍ ଅତିଥିମାନେ ଆସିଗଲେଣି ପୁରା କାରରେ, ଯାହାକି ଏବେ ସବୁ ନେବେ। ଆଉ ସାଙ୍ଗମାନେ ଟିକେ ଦେଖୁଥିବେ ପଛ ବାଟେ ହାଲକା କାମ ଟିକେ ଚାଲିଛି, ଜଷ୍ଟ ଟିକେ ଖାଲି ହାଲକା କାମ ଚାଲିଛି, ଯାହାକି କମ୍ପ୍ଲିଟ୍ ହେଇନି, ସାରି ଦେଉଛନ୍ତି କମ୍ ଟାଇମ୍ ଭିତରେ। ଯେତେ ମୁଁ ଯାହା ନବୀନ ବାବୁ ଆସିନାହାନ୍ତି ତା ପୂର୍ବରୁ ସାରିଦେବେ। ଜଷ୍ଟ ଟିକେ ଖାଲି ହାଲକା ହାଲକା ଉପରେ ପ୍ଲେଟ୍ ଗୋଟେ ଲାଗିନି, ସେ ଲଗେଇଦେଲେ ବାସ୍ କାମ ହେଇଗଲା।
ସାଙ୍ଗମାନେ ଦେଖିପାରୁଥିବେ କେତେ ଭିଡ଼ ପୁରା ଏଣ୍ଟ୍ରି କରିବା ପାଇଁ ହକି ଷ୍ଟାଡ଼ିୟମ୍ ଭିତରେ। ଆଉ ଏମାନଙ୍କୁ ସମସ୍ତଙ୍କୁ ପାସ୍ ମିଳିଛି, ମାନେ ଆଜି ଯେହେତୁ ହକି ଷ୍ଟାଡ଼ିୟମ୍ ଇନାଗୁରେସନ୍ ହେଉଛି, ଏମାନଙ୍କୁ ସବୁ ପାସ୍ ମିଳୁଛି ଭିତରେ ଏଣ୍ଟ୍ରି ପାଇଁ।
ଆଉ ଯେଉଁ ଏମାନଙ୍କୁ ଯେଉଁ ପାସ୍ ମିଳିଛି, ବ୍ଲକ ସ୍ତରୀୟ ସବୁ ପାସ୍ ମିଳିଛି। ଏମିତି ପାସ୍ ଆପଣ କିଣି ପାରିବେନି, ମାନେ ବ୍ଲକ ୱାଇଜ୍ ସବୁ ପାସ୍ ଦିଆହେଉଛି। ଯିଏ ଯାହା ପାଇଲା ଫାଷ୍ଟ, ସେମାନେ ଏଣ୍ଟ୍ରି ମିଳୁ ଏବେ କରୁଛନ୍ତି। ଆଉ ଭଲ ଭଲ ଚାଲୁ। ଆମେ ତ 14 ତାରିଖ ଏଣ୍ଟ୍ରି କରିବୁ ହକି ଷ୍ଟାଡ଼ିୟମ୍ ଭିତରେ, ନା କ'ଣ ଅବିନାଶ ଭାଇ?
ପୁରା।
ଚାଲ, ଆପଣଙ୍କୁ ସବୁ ଦେଖେଇବୁ କେମିତି କ'ଣ ଷ୍ଟାଡ଼ିୟମ୍, ପୁରା ଭଲସେ ଦେଖେଇବୁ।
ପର୍ସନାଲ ଜେଟ୍ରେ ପୁରା।
ହଁ, ତୁମେ ହେଲିକପ୍ଟରରେ ଏଣ୍ଟ୍ରି କରିବ ନା?